ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାରୋଟି କଲେଜରେ ଗେଷ୍ଟ ଫ୍ୟାକଲ୍ଟିର ଚାକିରି ରହିଛି। କ'ଣ ସବୁ କଲେଜର ନାଁ ରହିଛି ଏବଂ କ'ଣ ସବୁ ସବଜେକ୍ଟ ରହିଛି, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି କଲେଜରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପ୍ରଥମ କଲେଜଟି ଆପଣଙ୍କର ରହୁଛି UN Autonomous College Science and Technology, Alaspur, Cuttack. ଦେଖନ୍ତୁ, ଏଥିରେ କି ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ତ ଏଥିରେ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଏଥିରେ କି ସବଜେକ୍ଟ ରହିଛି, କ'ଣ ସବୁ ସବଜେକ୍ଟ ରହିଛି ଆମେ ଦେଖିବା। ଯେମିତିକି ଆପଣଙ୍କର ଫିଜିକ୍ସ ରହିଛି, ଷ୍ଟାଟିଷ୍ଟିକ୍ସ ରହିଛି, ଇଂଲିଶ, ପଲିଟିକାଲ ସାଇନ୍ସ ଏବଂ ସାଂସ୍କ୍ରିଟ। ଦେଖନ୍ତୁ, ଏଇସବୁ ସବଜେକ୍ଟରେ ଆପଣଙ୍କର ଲେକ୍ଚର ପୋଷ୍ଟର କି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର PG pass ହେଇଥିବା ଦରକାର। PG pass ହେଇଥିଲେ ଏସବୁ କଲେଜରେ ଆପଣମାନେ ଲେକ୍ଚର ଚାକିରି କରିପାରିବେ। ତ ଆପଣଙ୍କର ପିଜିରେ କି ଆଟଲିଷ୍ଟ 55% ଆପଣଙ୍କର ମାର୍କ ରଖିଥିବ। ଯେଉଁମାନେ MPhil କିମ୍ବା PhD holder ଅଛନ୍ତି, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଆପ୍ଲାଏ PG pass ସମସ୍ତେ କରିପାରିବେ, କିନ୍ତୁ ଯେଉଁମାନେ ହାୟର ଷ୍ଟଡ଼ି ଯେମିତିକି MPhil ଆଉ PhD କରିଛନ୍ତି, ତ ସେମାନଙ୍କୁ ଅଧିକ ପ୍ରିଫର କରାଯିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି ଲେକ୍ଚର BCA, BSc, ଦେଖନ୍ତୁ, ITM, computer science. ତ ଏଇଭଳି କିଛି ଆପଣଙ୍କର ରହୁଛି। ସୋ ଫ୍ରେଣ୍ଡସ୍, ଏଇସବୁ ସବଜେକ୍ଟ ପାଇଁ ଆପଣଙ୍କର ଏଥିରେ କି MSc computer science, IT, ITM, MCA, MTech, ତ ଏଇସବୁ ଡିଗ୍ରୀ ଯଦି ରହିଛି, 55% ମାର୍କ ରହିଛି ପିଜିରେ କି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି IT lab instructor. IT lab ଇନଷ୍ଟ୍ରକ୍ଟରରେ କି BCA, BSc, MTM, BTech, BSc computer science। ତ ଏଇସବୁ ସବଜେକ୍ଟ ଯଦି ଆପଣଙ୍କର ଏଇସବୁ ମାନେ ଆପଣଙ୍କର ଯଦି କ୍ୱାଲିଫିକେସନ୍ ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ ମାନେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ଯଦି ଦେଖିବା, ତାହେଲେ ଇଣ୍ଟରଭ୍ୟୁର ଡେଟ୍ ରହୁଛି 2/8/2023, 10:30 ଏଏମ୍ରେ କି ଆପଣଙ୍କର କ'ଣ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଏଣ୍ଟ୍ରି ଫି ରହିଛି 300 ଟଙ୍କା। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର କାର୍ଡ଼, ଭୋଟର ID card କିମ୍ବା ଆପଣଙ୍କର ଅଦର ଯଦି କୌଣସି ପ୍ରକାର ଟିଚିଂର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଟିଚିଂ ପାଇଁ ଆପଣଙ୍କର ଯେକୌଣସି ଆପଣଙ୍କର ସାର୍ଟିଫିକେଟ୍କୁ ଆପଣମାନେ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସୋ ଫ୍ରେଣ୍ଡସ୍, ନେକ୍ସଟ କଲେଜ ରହୁଛି, ନେକ୍ସଟ ଆପଣଙ୍କର କଲେଜ ରହୁଛି କ'ଣ ନା ଆପଣଙ୍କର ରହୁଛି ପଠାଣି ସାମନ୍ତ ଡିଗ୍ରୀ କଲେଜ। ଦେଖନ୍ତୁ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ କି ଆପଣଙ୍କର ଯାଉଛି। ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 6/8/2023, ସଣ୍ଡେରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ପୋଷ୍ଟ ରହୁଛି କେବଳ ଏଜୁକେସନ୍ ଆଉ ମ୍ୟାଥମେଟିକ୍ସ, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ପୋଷ୍ଟ ରହୁଛି। ପିଜିରେ କି ଆପଣଙ୍କର 55% ମାର୍କ ରହିଥିଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଯେଉଁ ଆପଣଙ୍କର ହେବ, ଇଣ୍ଟରଭ୍ୟୁ ସମୟରେ ଯେମିତିକି କହିଲି, ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍, ଟିଚିଂ ଏକ୍ସପିରିଏନ୍ସ, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ସବୁକୁ ଆପଣଙ୍କୁ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ନେକ୍ସଟ କଲେଜ କ'ଣ ରହୁଛି ଦେଖିବା। ନେକ୍ସଟ କଲେଜ ରହୁଛି BS କଲେଜ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ କି ଆପଣଙ୍କର ଯାଉଛି। ତ ଏଥିରେ କି ଆପଣଙ୍କର ରହୁଛି ମ୍ୟାଥମେଟିକ୍ସ ରହୁଛି, ବୋଟାନି ରହୁଛି, ଦେନ୍ ନେକ୍ସଟ ରହୁଛି ପଲିଟିକାଲ ସାଇନ୍ସ ରହୁଛି, ଏଜୁକେସନ୍। ଦେଖନ୍ତୁ, ଏଥିରେ କି ଆପଣଙ୍କର ନେକ୍ସଟ ପୋଷ୍ଟ ମଧ୍ୟ ରହୁଛି ଜୁନିୟର କ୍ଲର୍କ। ତ ଏଇସବୁ ଆପଣଙ୍କର ଯେଉଁ ଲେକ୍ଚର ପୋଷ୍ଟ ପାଇଁ ଯେଉଁ ରହୁଛି, ଏଇସବୁ ସବଜେକ୍ଟରେ ଆପଣଙ୍କର PG pass ଆପଣମାନେ ହୋଇଥିବେ। ତା ସହିତ ଯେଉଁ ଜୁନିୟର କ୍ଲର୍କ ହେଉଛି, ଜୁନିୟର କ୍ଲର୍କରେ କି ଆପଣଙ୍କର ଏଠାରେ କି +2 ବା ଗ୍ରାଜୁଏସନ୍ ଆପଣମାନେ କରିଥିବେ, ଟାଲି ଏବଂ PGDCA course ମଧ୍ୟ ଆପଣଙ୍କର ଏଥିରେ କି କରିଥିବେ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 13/8/2023, 10ଟା ଏଏମ୍ରେ କି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ବା ଆପଣମାନେ ଯଦି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍କୁ ନେଇକି ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଏକ କଲେଜରେ କି ଜବ୍ ଅପଡ଼େଟ୍। ନେକ୍ସଟ ଆପଣଙ୍କର କଲେଜ ରହୁଛି, ଦେଖନ୍ତୁ, ଗୋପବନ୍ଧୁ ସାଇନ୍ସ କଲେଜ, ଯେଉଁଟାକି ଆଠଗଡ଼ ଡିଷ୍ଟ୍ରିକ୍ଟରେ କି ଯାଉଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ ରହୁଛି। ଓଡ଼ିଆରେ ରହୁଛି economics, logic, philosophy, education, Sanskrit, home science, physics, mathematics, zoology, chemistry, botany, then ଆପଣଙ୍କର ରହୁଛି କମର୍ସ। ତ ଏଇସବୁ ଆପଣଙ୍କର ଏଥିରେ କି ସବଜେକ୍ଟ ରହୁଛି। 55%ରେ କି ମାର୍କ କି ଆପଣଙ୍କର ପିଜିରେ ପାସ୍ ହେଇଥିବେ। ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 4/8/2023, 10ଟା ଏଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ଏଠାରେ କି 300 ଟଙ୍କାର ଆପଣଙ୍କର ଡିପୋଜିଟ୍ ଲାଗିବ, ଯେଉଁଟାକି କ୍ୟାସ୍ କାଉଣ୍ଟରରେ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ କଲେଜରେ କି। ଦେନ୍ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଆଣିବା ପାଇଁ ପଡ଼ିବ, ବାୟୋଡାଟା, ଫଟୋ କପି। ତ ଏଇସବୁ ଆପଣଙ୍କୁ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର କଲେଜରେ କି ଲେକ୍ଚର ପୋଷ୍ଟର କି ଅପଡ଼େଟ୍ ରହିଛି। ଦେଖନ୍ତୁ, ଆଗକୁ ବହୁତ ସାରା କଲେଜରେ କି ଆପଣଙ୍କର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ସବୁ ବାହାରିବ, ସବୁ ପୋଷ୍ଟ ବାହାରିବ। ତ ଆପଣମାନେ ଆଲର୍ଟ ରୁହନ୍ତୁ ଆଉ ଚ୍ୟାନେଲରେ କି ରେଗୁଲାରଲି ଭିଡ଼ିଓ ଦେଖୁଥାନ୍ତୁ ଆଉ ଯେତେ ପାରୁଛନ୍ତି ଆପଣଙ୍କର ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ଏଇଭଳି ଭାବରେ କି ସବୁ କଲେଜରେ କି ଜବ୍ ଅପଡ଼େଟ୍ ନେଇ ଆସୁଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଯଦି ଆମର ପ୍ରାୟତଃ ଆପଣଙ୍କର 500 600 ପାଖାପାଖି ଆମର ଯେଉଁ ଭ୍ୟୁଜ୍ ଯାଉଛି, ତ ସେଇ 500 600 ପିଲା ଯଦି ଗୋଟିଏ ଗୋଟିଏ ଲାଇକ୍ କରିବେ, ତାହେଲେ ମୋତେ ବି ବହୁତ ମୋଟିଭେଟ୍ ମିଳିବ। ତା ସହିତ ଯେଉଁ ସାଙ୍ଗମାନେ ଅଛନ୍ତି, ତ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ, ତ ସେମାନେ ମଧ୍ୟ ଜାଣିବା ଦରକାର। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.